ମନ୍ତ୍ରୀ। ଘର ଓ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ ନେଇ ଆଲୋଚନା ମଧ୍ୟ କରିଥିଲେ। କହିଛନ୍ତି, କ୍ଷତିଗ୍ରସ୍ତ ଆକଳନ ପରେ ଖୁବ୍ ଶୀଘ୍ର ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ଆଉ କ୍ଷୟକ୍ଷତି ରିପୋର୍ଟର 24 ଘଣ୍ଟା ଭିତରେ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ।
ସନ୍ଧ୍ୟାରେ ଏଇ ଘଟଣା ହେଲା। ସେଇଦିନ ହିଁ ବିଧାନସଭା ଚାଲିଥିଲା, କିନ୍ତୁ ଆମର କ୍ଷତିଗ୍ରସ୍ତ ଅଞ୍ଚଳର ଯେଉଁମାନେ ବିଧାୟକ ଥିଲେ, ସେମାନଙ୍କୁ ଆମେ ସ୍ପଟକୁ ଯିବା ପାଇଁ ଏବଂ ଲୋକଙ୍କ ସାଙ୍ଗରେ ରହିବା ପାଇଁ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ ପଠାଇଥିଲୁ। ମୋର ମାନ୍ୟବର ମନ୍ତ୍ରୀ ମଧ୍ୟ ଗତକାଲି ଆସିକରି ଏ ଜାଗା କ୍ଷତିର ଆକଳନ ମୋଟାମୋଟି କରିଛନ୍ତି। କାଲି ମୋର ବି ଆସିବାର ଥିଲା, କିନ୍ତୁ କାଲି ବର୍ଷା ଥିବା କାରଣରୁ ହେଲିକପ୍ଟର ଟେକଅପ୍ କଲାନି। କିନ୍ତୁ କଲେକ୍ଟର ଏବଂ ବାକି ଅଧିକାରୀମାନଙ୍କ ସାଙ୍ଗରେ ଆମେ ଭିସି ମାଧ୍ୟମରେ କଥାବାର୍ତ୍ତା କରିଥିଲୁ। ରିପୋର୍ଟ ମୋ ପାଖକୁ ପ୍ରାଥମିକ ରିପୋର୍ଟ ପଠାଇଛି। ମୁଁ କଲେକ୍ଟରଙ୍କୁ କହିଛି ଯେ ମୋତେ ପ୍ରାଥମିକ ରିପୋର୍ଟ ପଠାଇ ଦିଅ। 2 ଦିନ ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି, କିନ୍ତୁ ଏବେ ପର୍ଯ୍ୟାପ୍ତ ପଲିଥିନ୍ ମଧ୍ୟ ପହଞ୍ଚିଗଲାଣି। ଆଜି ଯେଉଁ ଜାଗାରେ ପାଇନାହାନ୍ତି କିମ୍ବା ଯେଉଁ ଜାଗାରେ କମ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ପଲିଥିନ୍ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଯାଇଛି, ତାଙ୍କୁ ମଧ୍ୟ ଅନଲାଇନ୍ରେ ସେମାନଙ୍କର କ୍ଷୟକ୍ଷତିର ପଇସା ଆମେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଯେଉଁମାନେ ବାଦ ପଡ଼ିଯିବେ, ପରଦିନ ମଧ୍ୟାହ୍ନ ସୁଦ୍ଧା ଯେତେ ଲୋକ କ୍ଷୟକ୍ଷତି ହେଇଛନ୍ତି ଏଇ ଅଦିନିଆ ବର୍ଷା ଏବଂ ପବନ ଏବଂ କରକା ମାଡ଼ ପାଇଁ, ସମସ୍ତଙ୍କର କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ପହଞ୍ଚିଯିବ।